ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଭେନ୍ ପ୍ଲେଟ୍ସକୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆଣିଛି। ଆରିସା ପିଠା ସମସ୍ତଙ୍କର ଫେଭରେଟ୍ ଆଉ ବହୁତ ବି କଷ୍ଟ। ଚାଲନ୍ତୁ ଦେଖିବା ମୁଁ କେମିତି ଭାଗ ମାପରେ ତିଆରି କରୁଛି। ଦେଖନ୍ତୁ, ମୁଁ ଏଇଠି ୱେଟ୍ ମେସିନ୍ ନେଇଯାଇଛି, ଯେମିତିକି ଆପଣଙ୍କୁ ପୁରା ଭାଗ ମାପ ଯେମିତି ଆପଣ ଅସୁବିଧା ହେବନି ଜାଣିବାରେ। ମୁଁ ଏଇଠି ଚାଉଳ ଦେଖନ୍ତୁ କିଲେ ପାଖାପାଖି ପୁରା ନେଇଗଲି। କିଲେ 19 ଗ୍ରାମ ଚାଉଳ ମୋର ଅଛି। ତାକୁ ଆମେ ପାଣିରେ ଏବେ ବତୁରେଇ ଦେବା। ପୁରା 4-5 ଘଣ୍ଟା ଭଲ ଭାବରେ ବତୁରେଇ ଦେବା। ମୁଁ ଏଇଠି ନର୍ମାଲ୍ ପିଠା ଚାଉଳ ନେଇଛି, ଆପଣ ଚାହିଁଲେ ବି ଅଲଗା ଚାଉଳ ନେଇପାରିବେ। ଚାଉଳ ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ବତୁରିଗଲା। ଏବେ ଚାଲନ୍ତୁ ତାକୁ ଛାଣିଦେବା। ଦେଖନ୍ତୁ, ଛାଣିଦେଲି ମୁଁ, ତାର ଆଉ ଯାହା ବାକି ପାଣି ଥିଲା ସବୁ ବାହାରିଗଲା। ଦେଖନ୍ତୁ, ବାହାରିଗଲା ପରେ ମୁଁ ଏଇଠି ଗୋଟେ ପେପରରେ ତାକୁ ଭଲ ଭାବରେ ଫ୍ୟାନ୍ ତଳେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇଦେବି। ଆପଣ ଯଦି ଚାହିଁବେ ଧଳା ଧୋତି କପଡ଼ାରେ ବି ଶୁଖେଇ ପାରିବେ। ଦେଖନ୍ତୁ, ଆମର ଚାଉଳଟା ଭଲ ଭାବରେ ଆମର ଆରିସା ପିଠା ପାଇଁ ଶୁଖିଗଲାଣି। ପୁରା ଆପଣ ଖଡ଼ଖଡ଼ିଆ କରିବେନି, ଟିକିଏ ଓଦାଳିଆ ଥିବ। ତାକୁ ଆପଣ ଶୁଖେଇଲା ପରେ ଆପଣ ତାକୁ ଚୁନା କରିଦେବେ। ଦେଖନ୍ତୁ, ମୁଁ ଏଠି ମିକ୍ସଚର୍ ଗ୍ରାଇଣ୍ଡରରେ ପୁରା ଚୁନା କରିଦେଲି। ଦେଖନ୍ତୁ, ସୁଜି ଦାନା ଭଳିଆ ପୁରା ରହିବ ଆମର ଚୁନାଟା। ଏବେ ଚାଲନ୍ତୁ ଆମେ ଗୁଡ଼ କେତେ ଦରକାର ଆମେ ଆରିସା ପିଠା ପାଇଁ ନେବା। ଦେଖନ୍ତୁ, ସେମ୍ ମୁଁ ୱେଟ୍ ମେସିନ୍ରେ ଏଇଠି ଗୁଡ଼ ମୁଁ ନେଉଛି 750 ଗ୍ରାମ ଗୁଡ଼। ଆମର କିଲେ ଚାଉଳରେ 750 ଗ୍ରାମ ଗୁଡ଼। ଏଇଠି ଦେଖନ୍ତୁ, ଗୁଡ଼ ପାଗ କରିବା ପାଇଁକା ମୁଁ ଟିକେ ହାଲକା ପାଣି ଦେଇଦେଲି ଆଗ, ତାପରେ ମୁଁ ଏଥିରେ ଗୁଡ଼କୁ ଆଡ଼୍ କରିଦେବି। ଏ ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଲାଣି। ତାକୁ ଆମେ ଭଲ ଭାବରେ ଏବେ ଫୁଟିବା ପାଇଁକା ଛାଡ଼ିଦେବା। ଏବେ ଚାଲନ୍ତୁ ଚେକ୍ କରିବା ଆମର ଗୁଡ଼ଟା ଆରିସା ପିଠା ପାଇଁକା ହେଇଛି କି ନାହିଁ। ଦେଖନ୍ତୁ, ଏଇଟା ଗୁଡ଼ ଆମର ହେଇନି, ମାନେ ଆମର ହାତକୁ ଦେଖନ୍ତୁ ପୁରା ମେଲ୍ଟ ଭଳିଆ ଲାଗୁଛି, ମାନେ ହେଇନି। ଆଉ ଟିକେ ଆମର ଗୁଡ଼ ପାଗ ହେବ। ଆମେ ୟାକୁ କିଛି ସମୟ ଏବେ ଫୁଟିବା ପାଇଁକା ଛାଡ଼ିଦେବା। ଆପଣ ହାଇ ଫ୍ଲେମ୍ରେ ଫୁଟେଇବେ ଗୁଡ଼ଟାକୁ ପୁରା। କିଛି ସମୟ ଆମର ଫୁଟିଲା ପରେ ଚାଲନ୍ତୁ ଆଉ ଥରେ ଏବେ ଚେକ୍ କରିବା। ଏ ପୁରା ଆମର ଆରିସା ପିଠା ପାଇଁକା ପରଫେକ୍ଟ ଗୁଡ଼ ପାଗ ହେଇଛି। ଗୋଟେ ଚକୋଲେଟ୍ ଭଳିଆ ଦେଖନ୍ତୁ, ହାତକୁ ପୁରା ଜେଲି ଭଳିଆ ଲାଗୁଛି। ଦେଖନ୍ତୁ, ପୁରା ଜେଲି ଭଳିଆ ହେଇଗଲା। ତାପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆ ଦେହରେ ଆମେ ଚୁନାକୁ ଆସ୍ତେ ଆସ୍ତେ ପକାଇବା। ଏକାଥରକେ ପକାଇବେନି, ଅଳ୍ପ ଅଳ୍ପ ଚୁନା ପକାଇବେ। ଗ୍ୟାସ୍ର ଫ୍ଲେମ୍ ମୁଁ ଦେଖନ୍ତୁ ଏଇଠି ଅଫ୍ କରିଦେଲି। ଦେଖନ୍ତୁ, ଆସ୍ତେ ଆସ୍ତେ ମୁଁ ଏଇଠି ପକାଇକି ଆମର ମିକ୍ସ କରିଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ମୁଁ ପକାଇ କେତେ ବଢ଼ିଆ ଦେଖନ୍ତୁ, ଗୋଟେ ବି ଆମର ବିଣ୍ଡା ଯେମିତି ରହିବନି, ପୁରା ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ଗୁଡ଼ ସାଙ୍ଗରେ ଚାଉଳ ଚୁନା ଭଲ ଭାବରେ ମିଶିଗଲା। ଏବେ ମୁଁ ଟିକେ ଆଧିରେ ତେଲ ନେଉଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ଗୁଆ ଘିଅ ଆଡ଼୍ କରିପାରିବେ। ଆମର ଯେମିତି ଚୁନାଟା ହାତରେ କଲାବେଳେ ଲାଗିବନି, ପିଠା ଯେତେବେଳେ ଆମେ ତିଆରି କରିବା ଆମ ହାତରେ ଲାଗିବନି, ଅଠା ଅଠା ଟାଇପ୍ର। ତାକୁ ଭଲ ଭାବରେ ଆଉ ଥରେ ଆମେ ମିଶାଇ ଦେବା। ତାପରେ ଏବେ ଆରିସା ପିଠାର ପାଗକୁ କିଛି ସମୟ ଆମେ ଛାଡ଼ିଦେବା ସେଟ୍ ହେବା ପାଇଁକା। ଦେଖନ୍ତୁ, କିଛି ସମୟ ଛାଡ଼ିଲା ପରେ ଆମର ପୁରା ଭଲ ଭାବରେ ପାଗ ପୁରା ସେଟ୍ ହେଇଯାଇଛି। ହାତକୁ ପୁରା କିଛି ଲାଗୁନି ବି। ଦେଖନ୍ତୁ, ମୁଁ ତେଲ ଯେଉଁ ପକାଇଥିଲି। ଏବେ ଚାଲନ୍ତୁ ଆମେ ଛାଣିବା। ଦେଖନ୍ତୁ, ଛାଣିବା ପାଇଁକା ମୁଁ ଏଇଠି ରିଫାଇନ୍ ତେଲ ନେଇଯାଇଛି। ଏଠି ମୁଁ ବଟର୍ ପେପରରେ କିଛି ତେଲ ମାରିଦେଇଛି, ତା ଦେହରେ ଧଳା ରାଶି ଆଡ଼୍ କରିଦେଲି। ଆପଣ ଚାହିଁଲେ କଦଳୀପତ୍ରରେ ବି କରିପାରିବେ। ଏମିତି ଆମେ ଚାରିଆଡ଼ୁ ପୁରା ଗୋଲ କରିକି ସମାନ କରି କରିଦେବା। ତା ଉପରେ ଆଉ ଟିକେ ଆମେ ରାଶି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ ବି କରିବେନି, କାହିଁକିନା ପିଠାଟା ଭିତରୁ ସିଝିବନି, ଉପରଟା ଲାଲ ରଙ୍ଗ ହେଇଯିବ। ଆମର ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆସ୍ତେ ଆସ୍ତେ ଗୋଟେ ପିଠାକୁ ଆମେ ଛାଡ଼ିବା।
ଚାରିଆଡ଼ୁ ଏମିତି ଆସ୍ତେ ଆସ୍ତେ ଆପଣ ବୁଲେଇ ଚାଲିବେ। ଦେଖନ୍ତୁ, ଆମର ଫୁଲିବା ପାଇଁ ଲାଗିଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ଫୁଲୁଛି। ତାକୁ ଆମେ ଆର ପଟକୁ ନେଉଟେଇ ଦେବା ଏବେ। ଦେଖନ୍ତୁ, ପିଠାର କଲର୍ ବି କେତେ ବଢ଼ିଆ ଆସିଛି। ତାପରେ ଦେଖନ୍ତୁ, ଏବେ କାଢ଼ିଦେବା। ଆମର ଦେଖନ୍ତୁ, ଆରିସା ପିଠା ଗୋଟେ ବି ଭାଙ୍ଗିଲାନି। ତାହେଲେ ଆପଣ ଏଇପରି ଭାବରେ ପୁରା ଭାଗ ମାପ ସହିତ କରନ୍ତୁ ଆରିସା ପିଠା, ଆପଣଙ୍କର ବହୁତ ବଢ଼ିଆ ହେବ ଆଉ ତ ପୁରା କ୍ରିସ୍ପି ବି ହେବ। ଚାଲନ୍ତୁ ଦେଖିବା ଆମ ପିଠା ଏବେ କେମିତି ହେଇଛି। ଚାଲନ୍ତୁ ତାହେଲେ ଏବେ ଦେଖିବା ଆମ ପିଠା ଆମର କେମିତି ହେଇଛି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ପିଠା। ଦେଖନ୍ତୁ, ବାହାରୁ କ୍ରିସ୍ପି, ପୁରା ଭିତରୁ ସଫ୍ଟ। ପୁରା ଆରିସା ପିଠା ଆମର କେତେ ବଢ଼ିଆ ଭାବରେ ଭାଗ ମାପ ସହିତ ମୁଁ ଆପଣଙ୍କୁ ଦେଖେଇଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ରଖୁଛି, ନମସ୍କାର।